ରାଜନୀତିରେ ଷଡ଼ଯନ୍ତ୍ର ତତ୍ତ୍ୱ ବହୁ କାଳରୁ, ବହୁ ଦିନରୁ ରହିଆସିଛି। ଷଡ଼ଯନ୍ତ୍ର କରି ରାଜ ପରିବାରରେ ଭାଇ ଭାଇକୁ ମାରିବା, ପୁଅ ବାପାକୁ ମାରିବା ଇତିହାସରେ ଇଏ ଏକ ସାଧାରଣ ଘଟଣା। ଷଡ଼ଯନ୍ତ୍ରର ଏହି ତତ୍ତ୍ୱ କେତେ ରାଜାଙ୍କର ପତନ କରିଛି ଆଉ କେତେ ଯୁବରାଜଙ୍କୁ ସିଂହାସନ ଦେଇଛି ଇତିହାସରେ। ରାଜନୀତିର ଷଡ଼ଯନ୍ତ୍ର ତତ୍ତ୍ୱ ଓଡ଼ିଶାର ବିଜେପୁର ନିର୍ବାଚନ ମଣ୍ଡଳୀରେ ଏବେ ଏକ କାହାଣୀ ଆକାରରେ ଆମ ସାମ୍ନାକୁ ଆସୁଛି। ନେତା ନେତାଙ୍କୁ ମାରିବାର କାହାଣୀ, ନେତା ନେତାଙ୍କୁ ହଇରାଣ କରିବାର କାହାଣୀ, ଇଲେକ୍ସନରେ ହରେଇବାର କାହାଣୀ କୌଣସି ଗୁଣରେ ପୁରୁଣା ରାଜା ମହାରାଜଙ୍କର କାହାଣୀ ଠାରୁ କମ୍ ନୁହେଁ। ଗତ 2 ଦିନ ଧରି ବରଗଡ଼ର ବିଜେପୁରରେ ଏହି ନେତା ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ ବଡ଼ ଖବରରେ ଅଛନ୍ତି, ହେଡଲାଇନରେ ଅଛନ୍ତି। ଯେତେବେଳେ ବିଜେପୁରରେ ଆଗକୁ ଉପନିର୍ବାଚନ ହେବା ପାଇଁ ଯାଉଛି, କାରଣ ବର୍ତ୍ତମାନର ବିଧାୟକଙ୍କର ପରଲୋକ ହୋଇଛି ନିକଟରେ। ପୂର୍ବରୁ ବିଧାୟକ ଥିବା ଅଶୋକ ପାଣିଗ୍ରାହୀ ରାଜନୀତିର ଷଡ଼ଯନ୍ତ୍ର ତତ୍ତ୍ୱ ରଖୁଛନ୍ତି ଆପଣଙ୍କ ସାମ୍ନାରେ। ଏହି ଷଡ଼ଯନ୍ତ୍ର ହୋଇଥିଲା ବିଜୁ ଜନତା ଦଳରେ 2014 ମସିହାରେ, ଯାହା ଅଶୋକ ପାଣିଗ୍ରାହୀଙ୍କର ତତ୍ତ୍ୱ। ଯେତେବେଳେ ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳର ଚିହ୍ନା ମୁହଁ, ବର୍ତ୍ତମାନର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ବିଜେପୁରରେ ବିଧାୟକ ଭାବରେ ନିର୍ବାଚନ ଲଢୁଥିଲେ, ଆଉ ଆଜିର ଦିନରେ ଷଡ଼ଯନ୍ତ୍ରର କଥା କହୁଥିବା ଅଶୋକ ପାଣିଗ୍ରାହୀ ସ୍ୱାଧୀନ ପ୍ରାର୍ଥୀ ଭାବରେ 2014 ମସିହାରେ ନିର୍ବାଚନ ଲଢୁଥିଲେ। ତାଙ୍କର କହିବାର କଥା ହେଉଛି, ସ୍ୱାଧୀନ ଭାବରେ ଲଢ଼ି ଦଳର ଏହି ତୁଙ୍ଗ ନେତାଙ୍କୁ ହରାଇବା ପାଇଁ ବିଜୁ ଜନତା ଦଳର ନେତା ଭିତରିଆ ତାଙ୍କୁ ସାହାଯ୍ୟ ଦେଉଥିଲେ ଏବଂ ଶକ୍ତି ଯୋଗାଉଥିଲେ। ବିଜୁ ଜନତା ଦଳର ଅଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ଏବଂ ନେତା ନେତାଙ୍କ ଭିତରେ ଲଢ଼େଇ ଯୋଗୁଁ ଏହି ସ୍ୱାଧୀନ ପ୍ରାର୍ଥୀ ଥିବା ନେତାଙ୍କର ଭୂମିକା ଥିଲା ତୁଙ୍ଗ ନେତାଙ୍କୁ ହରେଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଟଙ୍କା ଦେଇ ଦଳର ତୁଙ୍ଗ ନେତାଙ୍କୁ ହରାଇବାକୁ ଉଦ୍ୟମ କରିଥିବା ନେତା କଳ୍ପତରୁ ଦାସ ଆଜିର ଦିନରେ ଇହଧାମରେ ନାହାନ୍ତି। କିନ୍ତୁ ବିଜେପୁରରେ ମହାଭାରତ ହେବା ପୂର୍ବରୁ, ନିର୍ବାଚନର ରଣାଙ୍ଗନ ସରଗରମ ହେବା ପୂର୍ବରୁ ଷଡ଼ଯନ୍ତ୍ର ତତ୍ତ୍ୱ ନେତା ନେତାଙ୍କ ଭିତରେ ସନ୍ଦେହ ତିଆରି କରୁଛି। ବେଳେ ବେଳେ ଉପରେ ଦେଖାଯାଉଥିବା କଥା ଭିତରେ ଭିନ୍ନ ଥାଏ। କିଏ କାହାଠାରୁ ଟଙ୍କା ନେଇଥାନ୍ତି, କିଏ ସହଯୋଗ କରିବା ପାଇଁ ଟଙ୍କା ନେଇଥାନ୍ତି, କିଏ କାହା ବିରୁଦ୍ଧରେ ଲଢୁଛନ୍ତି, ତାହା ଉପରକୁ ଦେଖିଲେ ଯାହା, ଭିତରେ ସେଇଆ ନଥାଏ। ରାଜନୀତିର ଏଇ ଘନଘଟା ଭିତରେ କିଏ ଶତ୍ରୁ ଭୂମିକାରେ ଥାଏ, କିଏ ମିତ୍ର ଭୂମିକାରେ ଥାଏ, ଏହାର ଖବର କାହା ପାଖରେ ନଥାଏ। ଥାଏ କେବଳ ସେଇମାନଙ୍କ ପାଖରେ ଯେଉଁମାନେ ରାଜନୀତିର ଗୋଟି ଚାଳନା କରୁଥାନ୍ତି। କ୍ଷମତା ଯୁଦ୍ଧର କାହାଣୀ ଏବଂ ବିଜେପୁରର ମହାଭାରତର କାହାଣୀ ଯଦି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଏ, ତାହେଲେ ଭେଟନ୍ତୁ ଅଶୋକ ପାଣିଗ୍ରାହୀଙ୍କୁ, ଯିଏ କହିବେ ରାଜନୀତିରେ ହେଉଥିବା ଷଡ଼ଯନ୍ତ୍ରର କଥା। ସେ ତ ଅଶୋକ ପାଣିଗ୍ରାହୀ, ସେ ତ ଅଶୋକ ପାଣିଗ୍ରାହୀ ଆମ ସହିତ ସାମିଲ ହେବେ। ସେ ତ ସୁଭାଷ ସିଂ, ଆପଣ ଏ ଷଡ଼ଯନ୍ତ୍ରର ତତ୍ତ୍ୱକୁ ବିଶ୍ୱାସ କରୁଛନ୍ତି କି? ଏଭଳି ଏକ ଷଡ଼ଯନ୍ତ୍ର ହେଇଥିଲା କି ଆପଣଙ୍କର ନେତାଙ୍କୁ ହରାଇବା ପାଇଁ?
ଏକରେ ମୁଁ ମନୋରଞ୍ଜନ ବାବୁ ଗୋଟିଏ କଥା କହିବାକୁ ଚାହେଁ। ଅଶୋକ ପାଣିଗ୍ରାହୀ ବାବୁଙ୍କର ଆଜି ଦିନରେ ଏ ବକ୍ତବ୍ୟ କୋଉଠୁ ଆସିଲା? ଯେତେବେଳେ ବିଜେପି ସାଙ୍ଗରେ ତାଙ୍କର ସମଝୋତା ହେଲା, ସେ 2014ରେ କୋଉଠି ଥିଲେ? ଦଳ ଭିତରେ ଯିଏ ବହିଷ୍କୃତ କରିଛନ୍ତି, ଦଳକୁ ଯିଏ ପରାଜିତ କରିଛନ୍ତି, ତାଙ୍କର ନୈତିକ ସସ୍ପେଣ୍ଡ ହେଇଛନ୍ତି, ଦଳରୁ ବାହାରେ ଯାଇଛନ୍ତି, ବିଜେପି ପାଇଁ କାମ କରିଛନ୍ତି, ସେ ଲୋକର ନୈତିକ ଅଧିକାର ଅଛି। ଆଜି ଇଲେକ୍ସନ 3.5 ବର୍ଷ ହେଲା ସରିବା ପରେ ଏଭଳି ଏକ ତତ୍ତ୍ୱ ଥୋଇବା ଏବଂ ସେ ତତ୍ତ୍ୱକୁ ଆଣିକି ଏଭଳି ନେତାକୁ କୌଣସି ମୁହୂର୍ତ୍ତରେ ପ୍ରାଧାନ୍ୟ ଦେବା କଥା ନୁହଁ।
ସେ ତ ସୁଭାଷ ସିଂ, ସେ ତ ସୁଭାଷ ସିଂ, ମୁଁ ଜାଣିବା ପାଇଁ ଚାହିଁବି।
ତାଙ୍କର ମିନିମମ୍ ଯାହାର ଷ୍ଟାଣ୍ଡାର୍ଡ ଥିବ, ସେ ତଳେ ବକ୍ତବ୍ୟ ଥୋଇବ। ସେ ଗୋଟେ ଛାତ୍ର ନେତା ଥିଲେ କି ନେତା ଥିଲେ? ମୁଁ ତ ସେଇ 23 ତାରିଖ ଦିନ ଏଠି ରୀତା ସାହୁ ମହୋଦୟା ଏଠି ମିଶୁଥିଲେ ବିଜୁ ଜନତା ଦଳରେ। ମୁଁ ବିଜେପୁରରେ ବିଶାଳ ସମାବେଶ ହଉଥିଲା, 3000ରୁ 4000 ଲୋକ ଶ୍ରମଜୀବୀ ଲୋକଙ୍କୁ ସୁଶାନ୍ତ ସିଂ ମହୋଦୟ ଏବଂ ଶ୍ରମମନ୍ତ୍ରୀ ମୁଁ ନିଜେ ଆମେ କାର୍ଡ ବାଣ୍ଟୁଥିଲୁ, କିଭଳି ଭାବରେ ସାଇକେଲ ବାଣ୍ଟୁଥିଲୁ, ଯନ୍ତ୍ରପାତି ବାଣ୍ଟୁଥିଲୁ, ଶ୍ରମିକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରୁଥିଲୁ। ସେତେବେଳେ ସେ 200 300 ଲୋକଙ୍କୁ ନେଇକି ମିଟିଂ କରୁଥିଲେ। ଅଶୋକ ପାଣିଗ୍ରାହୀଙ୍କର କୌଣସି ଯୁକ୍ତିର ପ୍ରାସଙ୍ଗିକତା ନାହିଁ। ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆକୁ ଖୋଦ୍ ରୋକଠୋକ ଭାବରେ ଜବାବ ଦେଇଛନ୍ତି।
ଓକେ, ସେ ତ ସୁଭାଷ ସିଂ, ମୁଁ ଜାଣିବା ପାଇଁ ଚାହିଁବି, ଯେ ଆପଣ ଅନେକ ଦିନ ଧରି ରାଜନୀତିରେ ଅଛନ୍ତି, ଯଦିଓ ବାମପନ୍ଥୀ ରାଜନୀତିରେ ବହୁତ ଦିନ ଧରି ଥିଲେ। ବିଜୁ ଜନତା ଦଳର ରାଜନୀତି ଅଲଗା, ଭାରତୀୟ ଜନତା ପାର୍ଟିର ରାଜନୀତି ଅଲଗା, ଆଉ ବାମପନ୍ଥୀ ମାନଙ୍କର ରାଜନୀତି ଅଲଗା। ମୁଁ ଜାଣିବା ପାଇଁ ଚାହିଁବି, ଏ ଷଡ଼ଯନ୍ତ୍ରର କଥା ସବୁ ସଚରାଚର ଆମ ଭିତରେ ଥାଏ କି ନାହିଁ? ନେତା ନେତାଙ୍କୁ ମାରନ୍ତି, ନେତାଙ୍କୁ ହରାଇବା ପାଇଁ ପଇସା ଦିଆଯାଏ, ରାଜନୀତିରେ ଗୋଷ୍ଠୀ ବିବାଦ ଥାଏ, ଅଭ୍ୟନ୍ତରୀଣ ବିବାଦ ଥାଏ। ସେଇଥିପାଇଁ ଆପଣଙ୍କ ଦଳର ଆଜି ଦିନର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବା ପାଇଁ ଭିତରିଆ ଟଙ୍କା କାରବାର ହେଇଥିଲା। କାହିଁକି ଆପଣ ଭାବୁଛନ୍ତି ଏହା ଏକ ଅସମ୍ଭବ ତତ୍ତ୍ୱ ବୋଲି?
ଏକରେ ଗୋଟିଏ କଥା କହିବି, ଆଜି ଦଳର
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କୁ ଗୋଟିଏ ମିନିଟ୍ ଅଟକାଇବା ପାଇଁ ଚାହିଁବି।
ଆଜ୍ଞା।
ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, ଏତେ ଦିନ ପରେ କାହିଁକି ଆପଣ ଏ କଥା ଉଠାଉଛନ୍ତି? ଆଜି ଆପଣଙ୍କର କ'ଣ ହେଲା, ଯେତେବେଳେ ଇଲେକ୍ସନ ଆସୁଛି ସେତିକି ବେଳେ ଆପଣ ଏଇ କଥା ଉଠାଉଛନ୍ତି? ଏବଂ ନମ୍ବର 2, ଯୋଉ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବା ପାଇଁ ଆପଣଙ୍କୁ ଅସ୍ତ୍ର କରିଥିଲେ, ସେ କେମିତି ଆପଣଙ୍କୁ 6 ବର୍ଷ ପାଇଁ ପାର୍ଟିରୁ ବହିଷ୍କାର କରିଥିଲେ? ଯୋଉ ବ୍ୟକ୍ତି ଆପଣଙ୍କୁ ସହାୟତା କରିଥିଲେ ଯେ ଆପଣ ହରାନ୍ତୁ ଦଳର ତୁଙ୍ଗ ନେତାଙ୍କୁ, ସେ କେମିତି ଆପଣଙ୍କୁ ବହିଷ୍କାର କଲେ? ଆଉ ଏତେ ଦିନ ବିତିଗଲା ପରେ ବିଜେପୁରର ଉପନିର୍ବାଚନ ପୂର୍ବରୁ କାହିଁକି ଆପଣ ମୁହଁ ଖୋଲୁଛନ୍ତି? ଦୁଇଟି ପ୍ରଶ୍ନ।
ଦେଖନ୍ତୁ ମନୋରଞ୍ଜନ ବାବୁ, ହ୍ୟାଲୋ।
ହଁ, କୁହନ୍ତୁ।
ମନୋରଞ୍ଜନ ବାବୁ, ଆସନ୍ତା ଯେଉଁ ଗତ ଯେଉଁ 2014ରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରୁ ମୋତେ ପ୍ରାର୍ଥୀତ୍ୱ ବଞ୍ଚିତ କରାଯାଇଥିଲା।
ହଁ, କିନ୍ତୁ ପ୍ରାର୍ଥୀତ୍ୱରୁ ବଞ୍ଚିତ କଲାବେଳେ ଆପଣଙ୍କୁ ଭିତିରିଆ ଟଙ୍କା ଦିଆହେଇଥିଲା ଦଳର ନେତାଙ୍କୁ ହରାଇବା ପାଇଁ।
ମୁଁ ସେଥିରେ ସେ ବିଜୁ ଜନତା ଦଳର ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ। ପ୍ରଶ୍ନ ନାଇଁ, ହରାଇବା ପାଇଁ ନୁହେଁ। ମୁଁ ଯେତେବେଳେ ଟିକେଟରେ ବଞ୍ଚିତ ହେଲେ, ସେତେବେଳେ କଳ୍ପତରୁ ବାବୁ ପାଖରେ ମୋର ଦେଖା ସାକ୍ଷାତ ହେଇଥିଲା। ସିଏ କହିଥିଲେ ସେ ସମୟରେ ଯେ ତମେ ବର୍ତ୍ତମାନ କ'ଣ ନିଷ୍ପତ୍ତି ନିଅ। ମୁଁ କହିଲି ମୁଁ ଯିବି, କର୍ମୀମାନଙ୍କ ପାଖକୁ ଯିବି, ବିଜେପୁରବାସୀ ପାଖକୁ ଯିବି, ସେମାନେ ଯାହା ନିଷ୍ପତ୍ତି ଦେବେ ତାକୁ ମୁଁ କାର୍ଯ୍ୟକାରୀ କରିବି। ସେ କହିଲା ଗୋଟେ କଥା ଶୁଣ, ତମେ ଯଦି ସ୍ୱାଧୀନ ଭାବରେ ଯଦି ଠିଆ ନ ହେବ ତେବେ ତମର ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯିବ, ମାଟି ହେଇଯିବ। ତ ତାହେଲେ ମୁଁ କ'ଣ କରିବାକୁ ଚାହେଁ ନା ତମେ ସ୍ୱାଧୀନ ଠିଆ। ମୁଁ ଯଦି ସ୍ୱାଧୀନ ଯଦି ମୁଁ ଠିଆ ହେବି ତେବେ ଏଇଟା ଗୋଟେ ଦଳୀୟ ବିରୋଧୀର କଥା ଉଠୁଛି, ଏଥିରେ ଯଦି ହାଇକମାଣ୍ଡରେ ଯଦି କିଛି ସହମତି ଅଛି କି? ତା ସେ କହିଲା ମୁଁ ଯଦି ସହମତି ନଥିଲେ ଏ ପ୍ରସ୍ତାବ ମୁଁ ତୁମକୁ କାହିଁକି ଆଗତ କରିବି? ତ ମୁଁ କହିଲି ତଥାପି ମୁଁ ଆପଣଙ୍କର ଏ ନିଷ୍ପତ୍ତିରେ ମୁଁ ଏକମତ ନୁହେଁ, ମୁଁ ନିଶ୍ଚିତ ଭାବରେ ମୁଁ ଯିବି ଅଞ୍ଚଳକୁ, ଅଞ୍ଚଳବାସୀକୁ ନିଷ୍ପତ୍ତି ନେବି, ସେମାନେ ଯାହା ନିର୍ଦ୍ଦେଶ ଦେବେ ମୁଁ ତାକୁ କାର୍ଯ୍ୟକାରୀ କରିବି। ଏବଂ ଅଞ୍ଚଳବାସୀ ମୋତେ ନିର୍ଦ୍ଦେଶ ଦେଲେ, ଯେହେତୁ କ୍ରମାଗତ ଭାବରେ 2009ରେ ବଞ୍ଚିତ କରାଗଲା, 2014ରେ ପ୍ରାର୍ଥୀତ୍ୱ ବଞ୍ଚିତ କରାଗଲା, ଏବେ ଆମର ଶକ୍ତି ପ୍ରଦର୍ଶନ ନ କଲେ ଭବିଷ୍ୟତରେ ମଧ୍ୟ ଏଇ ଧାରା ଢାଞ୍ଚା ଚାଲୁ ରହିବ।
ଓକେ, ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆପଣ ଇଲେକ୍ସନ ଲଢ଼ିଥିଲେ, ଏଥିପାଇଁ ବିଜୁ ଜନତା ଦଳ ଆପଣଙ୍କୁ ଟଙ୍କା ଦେଇଥିଲା କି?
ସେଥି
ଶ୍ରୀଯୁକ୍ତ କଳ୍ପତରୁ ଦାସ ଆପଣଙ୍କୁ ଟଙ୍କା ଦେଇଥିଲେ କି ନିର୍ବାଚନ ଲଢ଼ିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ?
ନାଇଁ, କୌଣସି ଅର୍ଥ ବ୍ୟବସ୍ଥା ହେଇନଥିଲା ମୋର ପ୍ରତି। କିନ୍ତୁ ମୁଁ ପରେ ଶୁଣିଲି ନିର୍ବାଚନ ପରେ ଯେ ଅର୍ଥର ବ୍ୟବସ୍ଥା ହେଇଥିଲା, କିନ୍ତୁ ସେଇଟା ବାଟ ମରଣ ହେଲା, ମୋ ପାଖରେ ପହଞ୍ଚି ପାରିଲା ନାହିଁ।
ବାଟବରଣା ହେଇଗଲା ମାନେ ବାଟବରଣା କିଏ କଲେ?
ପଛେ ମୁଁ ନିର୍ବାଚନ ପରେ ଶୁଣିଲି।
ଏ ଟଙ୍କା ବାଟବରଣା କିଏ କଲେ? ବିଜୁ ଜନତା ଦଳର ଟଙ୍କା।
ସେ ବାଟ ସେ ଯାହାକୁ ଦେଇଥିବେ ସେ ନାଁଟା ମୋତେ ତ ପ୍ରକାଶ କଲେନି, ମୁଁ କେମିତି ଜାଣିବି?
ଓକେ, ହଁ,
ଚର୍ଚ୍ଚା ହେଉଥିଲା ଯେ ତମେ ଟଙ୍କା ପାଇଲ କି? ମୁଁ କହିଲି ନାଇଁ, ମୁଁ ପାଇନି।
ଓକେ, କେତେ ଟଙ୍କା ବାଟବରଣା ହେଇଛି ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ?
ସେ ଭିତରେ ମୁଁ ଆଉ ପଶିଲିନି।
କେତେ ଟଙ୍କା ବାଟବରଣା ହେଇଛି?
ନାଇଁ, ସେ ନାଇଁ, ନିର୍ଦ୍ଦିଷ୍ଟ ଭାବରେ ସେ ଟଙ୍କା ବିଷୟରେ କହିନାହାନ୍ତି। କହୁଥିଲେ ତମ ଅର୍ଥ ବ୍ୟବସ୍ଥା ହେଇଥିଲା, ତମେ ପାଇଲ କି ନା? ମୁଁ କହିଲି ପାଇନି। ସେଥିରେ ଚାପ୍ଟର କ୍ଲୋଜ୍।
ଓକେ, ଶ୍ରୀଯୁକ୍ତ କଳ୍ପତରୁ ଦାସ ନିଜ ତରଫରୁ, କଳ୍ପତରୁ ଦାସ ନିଜ ତରଫରୁ ଆପଣଙ୍କୁ ଏ ଇଲେକ୍ସନ ଲଢ଼ିବା ପାଇଁ କହୁଥିଲେ ନା ପ୍ରକୃତରେ ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳର ତୁଙ୍ଗ ନେତାଙ୍କର ଏ ପଛରେ ସମ୍ମତି ଥିଲା?
ଅର୍ଥ ବାବଦକୁ ମୁଁ ନିର୍ବାଚନ ନ ଲଢ଼ୁନି, କାରଣ ଲୋକ ତ ତୁଙ୍ଗ ନେତା ବୋଲେ ମୋତେ ସେ ନିଜେ ଏକଲା କହିଛନ୍ତି, ସହମତିଟା ଦଳର ହାଇକମାଣ୍ଡ ଅଛନ୍ତି ଯେତେବେଳେ କହିଲେ, ସେ କଥାକୁ ମୁଁ ଯାଇକରି କର୍ମୀମାନଙ୍କ ଆଗରେ, ଅଞ୍ଚଳବାସୀ ଆଗରେ ରଖିଲି ଏବଂ ସମସ୍ତେ କହିଲେ ନାଇଁ, ଏଇଟା ପ୍ରକୃତ ଯଦି ଦଳ ଇଏ କହୁଛି ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଆମର ଶକ୍ତି ପ୍ରଦର୍ଶନ ଷ୍ଟ୍ରେନ୍ଥ ଯଦି ପ୍ରମାଣ ନ କରିବା ତେବେ ଆମକୁ ଏଇଭଳି ସେମାନେ ସବୁବେଳେ ବଞ୍ଚିତ କରୁଥିବେ। ତେଣୁ ସେଥିପାଇଁ ଆମେ ନିର୍ବାଚନରେ ଉତ୍ତୀର୍ଣ୍ଣ ହେଇଥିଲୁ।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଜାଣିବା ପାଇଁ ଚାହିଁବି କାହିଁକି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବା ପାଇଁ କଳ୍ପତରୁ ଦାସ ଏବଂ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ଚାହୁଁଥିଲେ, ଆର କାରଣ କ'ଣ?
ତାଙ୍କର ଭିତରେ ଗୋଷ୍ଠୀ ବିବାଦ ଥିବ, କ୍ଷମତା ପାଇଁ ଲଢ଼େଇ ଥିବ, ଏଇଟା ସୂଚନା ମିଳୁଛି, ଯାହା ଜଣାପଡ଼ୁଛି। ତାକୁ ହରାଇବାରେ ପ୍ରାର୍ଥୀ କାହିଁକି ଲାଗି କରାଗଲା ଏବଂ ପ୍ରାର୍ଥୀ ଆଉ କାହିଁ ତାକୁ ଷଡ଼ଯନ୍ତ୍ର କାହିଁକି ହରାଇବା, ସେଇଟା ସେମାନେ କହିବେ, ତାଙ୍କର ଗୋଷ୍ଠୀ, ସେ ଭିତରେ ମୋର କିଛି କହିବାର ନାହିଁ।
ତାହେଲେ ହଁ, କ୍ଷମତା ପାଇଁ ଲଢ଼େଇ ଥିବ। ଓକେ, ହଁ, ଓକେ। ସେ ତ ଅଶୋକ ପାଣିଗ୍ରାହୀ, ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ବ୍ୟକ୍ତିଙ୍କର ସାହାଯ୍ୟରେ ଆପଣ ଇଲେକ୍ସନ ସ୍ୱାଧୀନ ଭାବରେ ଲଢ଼ିଲେ, ପରବର୍ତ୍ତୀ ସମୟରେ ଆପଣଙ୍କୁ କାହିଁକି ଦଳରୁ ବହିଷ୍କାର କରାଗଲା?
ହ୍ୟାଲୋ, ହଁ, ସେଇଟା ତ ଦୁଃଖ ରହିଗଲା। ସେତେବେଳେ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ଆପଣ କହିଲେ ଇଆଡ଼େ ଠିଆ ହେବା ଲାଗି କହିଲେ, ଇଆଡ଼େ ବହିଷ୍କାର କି ନିଲମ୍ବିତ କଲେ। ନା, ଏଇଟା ଗୋଟେ ପାର୍ଟିର ପରମ୍ପରା, ସେଠି କିଛି ଡରିବା ଦରକାର ନାହିଁ। ଇଲେକ୍ସନ ସରିଲେ ସେ ଅଟୋମେଟିକ୍ ପ୍ରତ୍ୟାହାର ହେବ, ତୁ କାହିଁ ବ୍ୟସ୍ତ ହେଉଛୁ?
ଏକଥା କିଏ ଆପଣଙ୍କୁ କହିଥିଲେ?
କିନ୍ତୁ ଦୀର୍ଘ 3 ବର୍ଷ ଧରି ଯେତେବେଳେ ମୁଁ ବାରମ୍ବାର ଦୃଷ୍ଟି ଆକର୍ଷଣ କରି ଆସିଲି, ଯେତେବେଳେ ଦୃଷ୍ଟି ଆକର୍ଷଣ କରିଲେ ହାଇକମାଣ୍ଡ, ମୋତେ ଦଳ ଯଦି ବିଶ୍ୱାସ କରି ନେଉଛି ତେବେ ମୋର ପ୍ରତ୍ୟାହାରଟା, ନିଲମ୍ବିତଟା କି ବହିଷ୍କାରଟା ପ୍ରତ୍ୟାହାର କର, ସୋ ମୁଁ ଦଳ ଲାଗି ବହୁତ କିଛି କାମ କରିପାରିବି। ଯାତେ ପଛରେ ବାହାରେ ରହି ଦଳ ପାଇଁ କାମ କରିବା ବହୁତ କଷ୍ଟ ହେଉଛି। ଯଦି ଦଳ ମୋତେ ବିଶ୍ୱାସ ନେଉନି ତେବେ ମୋତେ ସ୍ପଷ୍ଟ ଭାବେ ଶୁଣେଇ ଦିଅନ୍ତୁ ଯେ ଦଳରେ ତୋର ସ୍ଥାନ ନାହିଁ, ତ ମୁଁ ଅନ୍ୟ ବ୍ୟବସ୍ଥା କରିବି। ଆଜି ପର୍ଯ୍ୟନ୍ତ ଝୁଲେଇ ଝୁଲେଇ ରଖିଲେ। ଶେଷ ଗତ 14 ତାରିଖ ଦିନ ହାଇକମାଣ୍ଡ ମୋତେ ଡାକିଲେ ଆଲୋଚନା କରିବା ଏ ନିର୍ବାଚନ ସଂକ୍ରାନ୍ତରେ। ଯେତେବେଳେ ମୁଁ ତାଙ୍କର ନିର୍ଦ୍ଦେଶ ପାଇ ସୂଚନା ପାଇ ଆସିଲି, ଆଲୋଚନା କଲି, ସାକ୍ଷାତ କଲି ତାଙ୍କ ସାଙ୍ଗରେ, ସେ କହିଲେ ଏ ବାଇ ଇଲେକ୍ସନ୍ ଆସୁଛି, ତମେ ସହଯୋଗ କରିବ, ବବି ଭାଇ ସାଙ୍ଗରେ କଥାବାର୍ତ୍ତା କରିବି। ବବି ଆମର ପ୍ରଣବ ଦାସ। ମୁଁ କହିଲି ଆଜ୍ଞା, ମୁଁ ତ ବର୍ତ୍ତମାନ ଏକରେ ହେଉଛି ସସ୍ପେଣ୍ଡ ହେଇଛି କି ଇଏ ବହିଷ୍କାର ହେଇଛି, ଦ୍ୱିତୀୟରେ ଏ ନିଷ୍ପତ୍ତି ମୁଁ ବ୍ୟକ୍ତିଗତ ଭାବରେ କୌଣସି ପ୍ରକାର କହିବାକୁ ସମ୍ଭବ ନୁହେଁ, ଯେହେତୁ ମୋର କର୍ମୀ ଭାଇମାନଙ୍କୁ ମୁଁ ବୁଝିକି ସେ ନିଷ୍ପତ୍ତି ନେବି। ତାପରେ ଗତ 20 ତାରିଖରେ ଏ ସଂକ୍ରାନ୍ତ ଆଲୋଚନା କରିବା ଲାଗି ମୁଁ ଗୋଟେ ବନ୍ଧୁ ମିଳନ ଆୟୋଜନ କରୁଥିଲି, ଯେଉଁ ବନ୍ଧୁ ମିଳନରେ ପ୍ରାୟ 7-8 ହଜାର କର୍ମୀ ଭାଇମାନେ ଉପସ୍ଥିତ ଥିଲେ। ସେଇଟା ଆଲୋଚନା କଲି, ଏଇଟା ମୁଁ ପ୍ରକାଶ କଲି ଯେ ବର୍ତ୍ତମାନ ଚଳିତ ଯେନ୍ ଗୋଟେ ଆଗକୁ ହଠାତ୍ ଗୋଟେ ଉପନିର୍ବାଚନ ଉପନୀତ ହେଉଛି, ତାର ଆମେ କ'ଣ କରିବା? ଆମେ ବିଜୁ ଜନତା ଦଳକୁ ସହଯୋଗ ଦେବା କି ବିଜୁ ଜନତା ଆମେ କି ନିର୍ବାଚନରେ ନୀରବ ରହିବା? ସମସ୍ତେ କହିଲେ ଯେଉଁ ଦଳ ଆମକୁ ବାରମ୍ବାର ଆମକୁ କ୍ଷତି ପହଞ୍ଚେଇଛି ସେ ଦଳକୁ କିଭଳି ଆମେ ସମର୍ଥନ ଦେବା? ଏକରେ ତ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲା, ନିଲମ୍ବ କି ବହିଷ୍କାର ପ୍ରତ୍ୟାହାର କଲେ ନାହିଁ, ଆମକୁ ଝୁଲେଇକି ରଖିଲେ, ତାର ଅର୍ଥ ସେ ଆମକୁ ବିଶ୍ୱାସ ଯେତେବେଳେ ନେଉନାହାନ୍ତି ଆମେ କୌଣସି ପ୍ରକାର ସହଯୋଗ କରିପାରିବା ନାହିଁ।
ଓକେ, ଆପଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି କି ଏବଂ ଆଗାମୀ ଦିନରେ ବିଜେପୁରରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଉଛନ୍ତି କି ଶ୍ରୀଯୁକ୍ତ ପାଣିଗ୍ରାହୀ?
ସେଇଟା ହେଉଛି ନୀତିଗତ ଆମର ନିଷ୍ପତ୍ତି ଗଲା। ନାଇଁ ଶୁଣନ୍ତୁ, ଏବେ ପର୍ଯ୍ୟନ୍ତ ମୁଁ କୌଣସି ନୀତିଗତ ନିଷ୍ପତ୍ତି ନେଇନାହିଁ କେଉଁ ଦଳରେ ମିଶିବି କ'ଣ ନାହିଁ। ଯେହେତୁ ମୁଁ ଯେତେବେଳେ ରୀତା ସାହୁ ଯେତେବେଳେ କଂଗ୍ରେସର ଆସି ପ୍ରାର୍ଥୀ ହେଲା, ସେତେବେଳେ ସମସ୍ତ କର୍ମୀ ସେତେବେଳକୁ ସେ ପ୍ରାର୍ଥୀତ୍ୱକୁ ବିରୋଧ କଲେ ଯେ ଯେଉଁ ଦଳ ଆମକୁ, ଯେଉଁ ତାଙ୍କ ସ୍ୱାମୀ ଦୀର୍ଘ 13 ବର୍ଷ ଧରି ଦଳକୁ, ବିଜୁ ଜନତା ଦଳକୁ ସମାଲୋଚନା କରୁଥିଲେ, ବିଜୁ ଜନତା ଦଳର ନେତାଙ୍କୁ କୁତ୍ସିତ ଭାଷାରେ ପ୍ରୟୋଗ କରୁଥିଲେ, ତାର ସ୍ତ୍ରୀକୁ କେମିତି ରାତି ଆଣିଲେ ଏବଂ ଯିଏକୁ ଯାହାକୁ କି ରେପ୍ କେସ୍ରେ ଫସା ଯାଇଥିଲା ତାର ପ୍ରତିନିଧି ସେ ପରିବାରରୁ ଆଣିକି କିପରି ଆମେ ଇଏ ଦଳ ପ୍ରାର୍ଥୀ କଲା, ସେଥିରେ ଆମେ କୌଣସି ମଧ୍ୟରେ ଆମେ ସହଯୋଗ କରିବାନି, ବରଂ ସବୁଦିନ ପାଇଁ ଯେହେତୁ ଆମକୁ ବିଶ୍ୱାସ ନେଉନାହାନ୍ତି ଆମେ ପ୍ରମାଣ ହେଲା।
ତ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଗାମୀ ଦିନରେ ଯଦି ବିଜେପି ଆପଣଙ୍କୁ ଟିକେଟ ଦିଏ, ଆପଣ ସେ ଟିକେଟ ଗ୍ରହଣ କରିବେ କି?
ଆଉ ସବୁଦିନ ଲାଗି ନାଇଁ ନାଇଁ ଶୁଣନ୍ତୁ, ସବୁଦିନ ଲାଗି ସମ୍ପର୍କ ଚିନ୍ତା ଦେଇଦେଲି ଯେ ହଁ, କ'ଣ କହୁଛନ୍ତି?
ଯଦି ବିଜେପି ଆପଣଙ୍କୁ ଟିକେଟ ଦିଏ, ଆପଣ ବିଜେପି ଟିକେଟରେ ଇଲେକ୍ସନ ଲଢ଼ିବେ କି?
ହ୍ୟାଲୋ ହ୍ୟାଲୋ, ନାଇଁ ନାଇଁ, ମୁଁ କିଏ ଏ ନିଷ୍ପତ୍ତି ମୁଁ କେବେ ବ୍ୟକ୍ତିଗତ ନିଏନି। ଯାହା ସବୁ ମୁଁ ଯେତେବେଳେ ନିର୍ବାଚନ ଭାଗ ନେଇଛି, ବିଜୁ ଆମର ବିଜୁ ମାନେ ବିଜେପୁର ନିର୍ବାଚନ, ବିଜେପୁରବାସୀଙ୍କର ନିଷ୍ପତ୍ତି ତାକୁ ମୁଁ ଶିରୋଧାର୍ଯ୍ୟ। ସେମାନେ ଯାହା ଯଦି କାଲି କହିବେ ବିଜେପିରେ ପ୍ରାର୍ଥୀ ହୁଅ, ଯଦି ବିଜେପି ଯଦି ପ୍ରାର୍ଥୀ ପାଇଁ ଯଦି ଆହ୍ୱାନ କରେ, ବିଜେପୁରବାସୀ ଯଦି ତାକୁ ସମର୍ଥନ କରିବେ, ନିଶ୍ଚିତ ଭାବରେ ମୁଁ ଲଢ଼େଇରେ ଅବତୀର୍ଣ୍ଣ ହେବି। କାହିଁକିନା ମୋ ଅଞ୍ଚଳ, ମୁଁ ଲୋକଙ୍କ ଭିତରେ ଅଛି, ଲୋକ ମୋତେ ସବୁବେଳେ ସମ୍ମାନ ଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଛନ୍ତି, ସେହେତୁ ବିଜୁ ଜନତା ଦଳରେ ଅସ୍ଥିରତା ତିଆରି କରିବା ପାଇଁ ଆପଣ ଏହି ଷଡ଼ଯନ୍ତ୍ରର ତତ୍ତ୍ୱ ସାମ୍ନାକୁ ଆଣୁଛନ୍ତି କି, ଯାହାଦ୍ୱାରା ବିଜୁ ଜନତା ଦଳ ଭିତରେ ଆଭ୍ୟନ୍ତରୀଣ ବିବାଦ ଆହୁରି ତେଜିବ ଏବଂ ଏହି ଗୋଷ୍ଠୀ କନ୍ଦଳର ଫାଇଦା ନେଇ ଆପଣ ବିଜେପି ଟିକେଟରେ ଇଲେକ୍ସନ ଲଢ଼ି ବିଜୟୀ ହେବେ, ଏଭଳି ଏକ ଟାର୍ଗେଟରେ ଆପଣ କାମ କରୁଛନ୍ତି?
ନା, ଏଇଟା ଭୁଲ କଥା। ନାଇଁ ନାଇଁ, ଏଇଟା ଭୁଲ କଥା। ନାଇଁ, ଏଇଟା ଭୁଲ କଥା। ଆମର ପ୍ରତିବାଦ ହେଲା ଯେ କ୍ରମାଗତ ଭାବେ ଆମକୁ ଏ ଦଳ ବିଶ୍ୱାସ ନେଇନି। ଶେଷ ଆଶ୍ୱାସନା ଦେବା, ଲାଷ୍ଟ ମୋମେଣ୍ଟ ଆମର ଟିକେଟରୁ ଆମକୁ ବଞ୍ଚିତ କରିବେ। ଏବଂ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ମନୋନୀତ କଲା, ସେଥିରେ ଆମେ ଅସନ୍ତୋଷ କେବଳ ନୁହେଁ, ତାଙ୍କର ଦଳ ବିଜୁ ଜନତା ଦଳର ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି, ଅଞ୍ଚଳରେ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି ଯେ ପ୍ରାର୍ଥୀ ସମସ୍ତଙ୍କର ପସନ୍ଦ ନାହିଁ। ତ ସେଥିଲାଗି ଦେଖିଲୁ ଯେ ଏଇଭଳି ଗୋଟେ ଦଳ ଯଦି ଏଇଭଳି ଯଦି ନିଷ୍ପତ୍ତି ନିଏ, ଭୁଲ ନିଷ୍ପତ୍ତି ବାର ବାର, ତେବେ ଏ ଦଳରେ ଆମେ ବିଜୁ ପ୍ରେମୀ ସମ୍ପର୍କ ସବୁଦିନ ପାଇଁ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା ଆମେ ଗତ 20 ତାରିଖ ସଭାରେ। ସେଇ ହିସାବରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇଦେଲି ଯେ ଯେତେ ଦିନ ପର୍ଯ୍ୟନ୍ତ ବିଜୁବାବୁଙ୍କ ଆଦର୍ଶ ନୀତିରେ ଆମେ ଛାତ୍ର ଜୀବନରୁ, ଏବେ ନାହିଁ, ଛାତ୍ର ଜୀବନରୁ ଆଦର୍ଶ ଆମେ ଅନୁପ୍ରାଣିତ ହୋଇ ଆମେ କାର୍ଯ୍ୟ କରୁଥିଲୁ ଦଳ ଲାଗି, ଯେଉଁ ଦଳ ବିରୋଧରେ ଆମେ କାର୍ଯ୍ୟ କରୁଥିଲୁ ସେ ଦଳର ପ୍ରାର୍ଥୀକି ଯଦି ଆଣି ପ୍ରାର୍ଥୀ କରାଗଲା, କେବେ ମଧ୍ୟ ଗ୍ରହଣ ଯୋଗ୍ୟ। ଏ ଦଳ ଆମକୁ କେବେ ମଧ୍ୟ ଆଉ ବିଶ୍ୱାସ ଭବିଷ୍ୟତରେ ନେବ ବୋଲି ଆମେ ଆଶା କରୁନୁ। ତେଣୁ ମୁଁ ସବୁଦିନ ପାଇଁ ସମ୍ପର୍କ ଆମେ ଛିନ୍ନ କଲୁ, ଆମେ
ଓକେ, ସବୁଦିନ ପାଇଁ ଆପଣଙ୍କ ସମ୍ପର୍କ ତୁଟାଇଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କର ମତାମତ ପାଇଁ।
ଲିଖିତ ଭାବରେ ଜଣାଇଦେଲୁ।
ରାଜନୀତିର ଷଡ଼ଯନ୍ତ୍ର ତତ୍ତ୍ୱ ଦର୍ଶକ ବନ୍ଧୁ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ ଆପଣଙ୍କ ସମ୍ମୁଖରେ ରଖୁଥିଲେ ଓଡ଼ିଶା ରାଜନୀତିର ଏକ ଗହନ କଥା, 2014 ମସିହା ନିର୍ବାଚନର କଥା, ଯେତେବେଳେ ଜଣେ ସାଂସଦଙ୍କୁ, ଆଜି ଦିନର ଜଣେ ସାଂସଦକୁ ହରାଇବା ପାଇଁ ସ୍ୱାଧୀନ ଭାବରେ ସେତେବେଳେ ତାଙ୍କୁ ଦଳର ଜଣେ ନେତା ନିଯୁକ୍ତି ଦେଇଥିଲେ, ଜଣେ ନେତା ସହଯୋଗ କରୁଥିଲେ ଏବଂ ଏଥିପାଇଁ ଅର୍ଥ ବରାଦ ହେଇଥିଲା, ଯାହା ମଝିରେ ବାଟବରଣା ହେଇଯାଇଥିଲା। ଏସବୁ କଥା ଆସୁଛି ଆଜିର ଦିନରେ, ଯେତେବେଳେ ବିଜେପୁରରେ ନିର୍ବାଚନ ହେବା ପାଇଁ ଯାଉଛି, ଆଉ ଏ ନିର୍ବାଚନ ଅନେକ ଦୃଷ୍ଟିକୋଣରୁ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ। ଅଶୋକ ପାଣିଗ୍ରାହୀଙ୍କର ଷଡ଼ଯନ୍ତ୍ର ତତ୍ତ୍ୱ କେତେ ଦୂର ବିଶ୍ୱାସଯୋଗ୍ୟ, କେତେ ଦୂର ଗ୍ରହଣୀୟ, ସେ ସମ୍ପର୍କରେ ଆପଣ ନିଷ୍ପତ୍ତି ନେବେ ଏବଂ ନିଶ୍ଚିତ ଭାବରେ ଏହା କୁହାଯାଇପାରେ ଏ ଷଡ଼ଯନ୍ତ୍ର ତତ୍ତ୍ୱ ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ସନ୍ଦେହର ବଳୟ ତିଆରି କରିଛି। ନେତା ପରସ୍ପରକୁ ସନ୍ଦେହ କରୁଛନ୍ତି ଯେ ପ୍ରକୃତରେ ଏଇଭଳି ଏକ ଷଡ଼ଯନ୍ତ୍ର କାମ କରୁଥିଲା କି 2014 ନିର୍ବାଚନରେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହବ ଆଗାମୀ କାଲି ଠିକ୍ ଏଇ ସମୟରେ। ନମସ୍କାର।